ଜଟଣୀ ତହସିଲ ଅଧୀନରେ ଥିବା 13ଟି ମୌଜାର ସ୍ଥିତିବାନ ଜମିକୁ ତୁରନ୍ତ ସ୍ଥାନୀୟ ବାସିନ୍ଦାଙ୍କୁ ଫେରାଇବା ଦାବିରେ ଦୀର୍ଘଦିନ ଧରି ଆନ୍ଦୋଳନ ଚାଲିଛି। ସମସ୍ତ ଜମିଜମା ରେକର୍ଡ ବର୍ତ୍ତମାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଜେ ନାମରେ ଭୁଲ କ୍ରମେ ରହିଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଦାବି କରିଛନ୍ତି। ଏହି ଅବସରରେ ଜଟଣୀ ଖଣ୍ଡୁଆଳ ମନ୍ଦିରରେ ବିଧାୟକ ଶ୍ରୀ ରାଉତରାୟ ଏକ ବୈଠକରେ ସୂଚନା ଦେଇଛନ୍ତି। ସମସ୍ୟାର ସମାଧାନ କରାନଗଲେ ଆଗାମୀ 19 ତାରିଖରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେବା ସହିତ ସମସ୍ତ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କ ଘରେ, ସଚିବାଳୟରେ ଧସେଇ ପଶିବାକୁ ଚେତାବନୀ ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
କିଛି ମାନିବୁନି। ଯଦି ତା ପୂର୍ବରୁ ଯେଉଁ କମିଟି ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ମଗେଇ ଫଇସଲା କରିଦେବେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇଲା, ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ 2000 ଲୋକ ନେଇ ଫୁଲ ତୋଡ଼ା ଦେବି। ତା ନହେଲେ ମୁଖ୍ୟମନ୍ତ୍ରୀ ତମକୁ ଛାଡ଼ିବାର ନାହିଁ, ଚିଫ୍ ସେକ୍ରେଟାରୀ ଛାଡ଼ିବାର ନାହିଁ, ଡେଭଲପମେଣ୍ଟ କମିଶନ ଛାଡ଼ିବାର ନାହିଁ, ରେଭିନ୍ୟୁ ସେକ୍ରେଟାରୀ ଛାଡ଼ିବାର ନାହିଁ, ଚିଫ୍ ଆଡମିନିଷ୍ଟ୍ରେଟର ଛାଡ଼ିବାର ନାହିଁ, collector, SDO, BDO, police DCP, commissioner କାହାକୁ ଛାଡ଼ିବାର ନାହିଁ। ଆମେ 9 ବର୍ଷ ହେଲା ମଲୁ, ତମକୁ ସାଥିରେ ନେଇକି ମରିବୁ, ଫାଇନାଲ।
19 ତାରିଖରେ ଏଇଟା କରିବେ ବୋଲି ବିଜେଡି କହୁଛି, ଏଇ ପୁଣି ଗୋଟେ ପୁଣି ଫମ୍ପା ହେବା ଯେ କିଛି ହବାର ନାହିଁ।
ସିଏ ତାଙ୍କର କ'ଣ, ତାଙ୍କର କ'ଣ କରିଛନ୍ତି ବିଜେଡି? ଏବେ ଯୋଉ ଅଲାଜୁକ କହୁଛନ୍ତି ଫମ୍ପା, ତମେ ତ ଏଡ଼େ ପୋଲା, ତମର ପୁରା ହାତ ପଶୁଛି ବାହାରୁଛି, ସରକାର ତମର କରିଦଉନା, ଆମେ ତୁ ନେଇ ରହିଯିବୁ, ଧନ୍ୟବାଦ ଦବୁ ତମ ମୁଖ୍ୟ।
ବିଧାୟକ ଥିଲେ ବିଜୁ ଜନତା ଦଳର, ନିଜେ ହାତ କାଟିକି ଦସ୍ତଖତ କରିକି ସେ ବିଜୁ ଜନତା ଦଳର ସେ ବିଧାୟକ ତାଙ୍କ କର୍ମୀମାନଙ୍କ ସାଙ୍ଗେ ମିଶିକି ସେମାନେ ସରକାର ଲୋକମାନଙ୍କୁ ତଣ୍ଟି କାଟିକି ପିଠିରେ ଛୁରୀ ମାରିକି ସେ ସରକାରଙ୍କୁ ହାତ ଟେକିଦେଲେ। 2012 ମସିହାଠାରୁ 2021 ପର୍ଯ୍ୟନ୍ତ ଆମେ ଲକ୍ଷାଧିକ ଲୋକ ଆଜି ହଇରାଣ ହେଉଛୁ ଏଇ ସେଇ ବିଜେଡ଼ିର ଆଜି ବିଧାୟକ ଥିଲେ ତାଙ୍କ ପାଇଁ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ତ 2012ରୁ 2014 ପର୍ଯ୍ୟନ୍ତ ବିଧାୟକ ଥିଲେ। ସେ ବିଧାୟକ ଯେଉଁ ଥିଲେ ବିଜୁ ଜନତା ଦଳର, ସେତେବେଳେ କାହିଁ ପଦୁଟେ ପାଟି ଫିଟିଲାନି? ଆଜି ପର୍ଯ୍ୟନ୍ତ ଆମେ କ୍ଲିପ୍ ମାଗୁଛୁ, ସେ ଭିଡ଼ିଓ କାହିଁ? ଗୋଟିଏ ନେତା ସୁର ରାଉତରାୟ ତାକୁ ଅହରହ ଭାବରେ ବର୍ତ୍ତମାନ ଜଟଣୀ ସମସ୍ୟାକୁ ସେ ଉଠାଉଛନ୍ତି। ସିଏ ଖାଲି ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷର ସବୁ ଟିଭି ଚ୍ୟାନେଲ୍ ଦେଖାଉଛନ୍ତି। ଯେତେବେଳେ ସେ ତଣ୍ଟି ଫଟେଇକି